ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ବଢ଼ିଆ ଥିବ ୟାର, because ଆପଣଙ୍କୁ ଆପଣଙ୍କର ଏକ୍ଜାମ୍ସ ଲାଇକ୍ OPSC ହେଲା, OSSSC ହେଲା, OSSSCର ରେଭିନ୍ୟୁ ଇନ୍ସପେକ୍ଟର ହେଲା, ତ 3 ମାସ ଭିତରେ, 2-3 ମାସ ଭିତରେ ଆପଣଙ୍କର ଷ୍ଟେଟ୍ର ଯେତେ ସବୁ ଏକ୍ଜାମ୍ସ ଅଛି ନା, because ଆପଣଙ୍କର ଇଲେକ୍ସନ୍ ବହୁତ ଜଲ୍ଦି ସରିବା ଉପରେ ସରିବାକୁ ଯାଉଛି, ତ ଇଲେକ୍ସନ୍ ସରିଲା ପରେ ସବୁ ଏକ୍ଜାମ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ସେଣ୍ଟ୍ରାଲ୍ କଥା ଯଦି ଦେଖିବା, RPF କଥା, ସେଟା ଟିକେ ଲେଟ୍ ହେଇପାରେ ତା'ର ଏକ୍ଜାମ୍ଟା, ବଟ୍ ଆମ ଷ୍ଟେଟ୍ର ବହୁତ ସାରା ଏକ୍ଜାମ୍ସ ଅପକମିଂରେ ଯାହା ବି ଅଛି, 2-3 ମାସ ଭିତରେ ଦେଖିବାକୁ ମିଳିବ। ସୋ ଆକର୍ଡ଼ିଂଲି ପ୍ରିପାରେସନ୍କୁ ସମସ୍ତେ ତ ବୁଷ୍ଟଅପ୍ କରୁଥିବେ, ଦ୍ୱିଗୁଣ କରୁଥିବେ। ଓକେ, ତ କ'ଣ ହେଇଛି ନା, କରେଣ୍ଟଲି ଏବେ ୱାନ୍ ଡେ 2 ଡେଜ୍ ପୂର୍ବରୁ ଆପଣଙ୍କର OSSSCର CRE 2, ଯେଉଁଟାକି ଫରେଷ୍ଟର, ଫରେଷ୍ଟ ଗାର୍ଡ, ଲାଇଭଷ୍ଟକ୍ inspector answer କି ରିଲିଜ୍ ହେଇଯାଇଛି। ଓକେ, ତ ଆନ୍ସର୍ କିରେ ବି ବହୁତ ପିଲାଙ୍କର ମିଷ୍ଟେକ୍ ବି ରହୁଛି। ବହୁତ ପିଲାଙ୍କର, ମାନେ ସେମାନେ ଯେଉଁ ଅଫିସିଆଲ୍ ସାଇଟ୍ ଆନ୍ସର୍ କିଟା ରିଲିଜ୍ କରୁଛନ୍ତି, ତାଙ୍କର ବି ବହୁତ ସାରା ମିଷ୍ଟେକ୍ ରହୁଛି। ତ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ସେ ରିଗାର୍ଡ଼ିଂରେ ଡିସ୍କସନ୍ କରିବା। ସର୍ଟଲି କଟଅଫ୍ ରିଲେଟେଡ଼୍ କହିବି, 42 ସିଫ୍ଟ ଆପଣ କେମିତି ପାଇପାରିବେ, ଡିଟେଲ୍ସରେ ମୁଁ ଏଠି ଡିସ୍କସନ୍ କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ବୁଝିପାରିବେ। ଓକେ, ତ ଭିଡ଼ିଓ ତ ଆପଣ ଡେଫିନେଟଲି ଷ୍ଟାର୍ଟ କରିବା ଫ୍ରେଣ୍ଡସ୍, ବଟ୍ ଇମ୍ପୋର୍ଟାଣ୍ଟ କଥା ଗୋଟେ ଦୁଇଟା ମୁଁ କହି ରଖୁଛି। ଯେଉଁମାନେ ଏତେ ପର୍ଯ୍ୟନ୍ତ OSSSର ଆୟୁଷ ଆସିଷ୍ଟାଣ୍ଟ କିମ୍ବା ଅମିନ ଆୟୁର୍ବେଦିକ ହୋମିଓପାଥିକ ଯେଉଁ ଏବେ ଫର୍ମ ପଡ଼ୁଛି, ତା'ର ଲାଷ୍ଟ ଡେଟ୍ ମେ 25 ଅଛି। ଯେଉଁମାନେ ଆପ୍ଲାଏ କରିନ, ଏବେ ବି ସଫିସିଏଣ୍ଟ ଟାଇମ୍ ଅଛି, କାଇଣ୍ଡଲି ଆପ୍ଲାଏ କରିଦେବ, because ଆଉ ଲାଷ୍ଟ ୱିକ୍ରେ କିମ୍ବା 2-3 ଦିନ ଥିବା, ଆପଣ ଯଦି ଆପ୍ଲାଏ କରିବାକୁ ଟ୍ରାଏ କରିବେ, ତ ସର୍ଭର ବହୁତ ଇସ୍ୟୁ ଦେଖେଇବ। ଏବେ ଟାଇମ୍ ଅଛି, କାଇଣ୍ଡଲି ଟିକେ ଆପ୍ଲାଏ କରିଦେବେ। ଓକେ, ଆଉ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏଇଟା ଗୋଟେ ରିକ୍ୱେଷ୍ଟ, ଗୋଟେ ଛୋଟ ରିକ୍ୱେଷ୍ଟ ରହୁଛି। ଆପଣଙ୍କର ଯେଉଁ ଏକ୍ଜାମ୍ ରହିଲା, ଯେଉଁ 3-4 ମାସ ରହିଲା, ଆମ ଚ୍ୟାନେଲ୍ ସହିତ, YouTube channel plus Telegram group ସହିତ ଯୋଡ଼ି ହେଇକି ରହିଯାନ୍ତୁ। ଏକ୍ଜାମ୍ ବେସିସ୍ରେ ଡେଫିନେଟଲି ଆମ YouTube channel plus Telegram group ଆପଣଙ୍କୁ ବହୁତ ବହୁତ ଆସିଷ୍ଟ କରିବ। ଓକେ, ଟ୍ରଷ୍ଟ କରନ୍ତୁ, ବିଲିଭ୍ କରନ୍ତୁ। ଆପଣ ଯେତିକି ବି ଷ୍ଟଡି ମେଟେରିଆଲ୍ସ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇବେ କିମ୍ବା ୟୁଟ୍ୟୁବ୍ ଥ୍ରୋରେ ଯେତିକି ବି ଭିଡ଼ିଓଜ୍, ଯେତିକି ଇନଫର୍ମେସନ୍ ପାଇବେ ନା, ସେଟା most authentic, relevant and genuine information ରହିବ, ନୋ ଡାଉଟ୍। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ OSSSC CRE 2ର ଯେଉଁ ଆନ୍ସର୍ କି ରିଲିଜ୍ ହେଲା, ବହୁତ ପିଲା ନା ମନ ଦୁଃଖ କରୁଛନ୍ତି, ମାନେ କେହି ସାଟିସ୍ଫାଏ ନାହାନ୍ତି। ଓକେ, ଡିସକଣ୍ଟେଣ୍ଟମେଣ୍ଟ ପିଲା କିଛି ଜଣ ପିଲାଙ୍କର ମାନେ ଫିଲିଙ୍ଗସ୍ ରହୁଛି। ମୁଁ ଯେତିକି ବି ଦେଖିଲି, କ'ଣ ହେଇଛି ନା, ବହୁତ ଜଣ ପିଲା ଆକ୍ଚୁଆଲି ସେମାନେ ଠିକ୍ କରିଛନ୍ତି, ମାନେ ଆମ ଟେଲିଗ୍ରାମ ଗ୍ରୁପ୍ର ମେମ୍ବର୍ସଙ୍କର କଣ୍ଟିନ୍ୟୁଅସଲି ମେସେଜ୍ କରିଚାଲିଛନ୍ତି, ଯେଉଁଟାକି ମୋ ଦ୍ୱାରା ପ୍ରାକ୍ଟିକାଲି ପସିବଲ୍ ହେଉନି ସମସ୍ତଙ୍କର ମେସେଜ୍କୁ ସିନ୍ କରିବା। ବହୁତ ପିଲାଙ୍କର କ'ଣ ରହୁଛି ନା, ସେମାନେ ଆକ୍ଚୁଆଲି ଠିକ୍ ଆନ୍ସର୍ ଦେଇଛନ୍ତି, ବଟ୍ OSSSର ଯେଉଁ ଆନ୍ସର୍ କି ରିଲିଜ୍ ହେଇଛି, ସେଠି ତାଙ୍କର ଭୁଲ ବୋଲି ମେନସନ୍ କରାହେଇଛି। ଲାଇକ୍ ଆପଣଙ୍କର ଯେଉଁ ଗ୍ରୀନ୍ କଲର୍ଟା, ଆପଣ ଯଦି ଠିକ୍ ଥିବ ଆନ୍ସର୍ଟା, ସେଇଟା ହେଉଛି ଗ୍ରୀନ୍ କଲର୍ ଯେଉଁଟା ସିଲେକ୍ଟ କରିଛନ୍ତି, ଆଉ ଯେଉଁଟା ଭୁଲ ଆନ୍ସର୍ ସେଟା କ'ଣ ନା ରେଡ଼୍ କଲର୍ରେ ଥିବ। ଓକେ, ରଙ୍ଗ ଯେଉଁଟା ଆଟେମ୍ପ୍ଟ, ସେଟା ହେଉଛି ରେଡ଼୍ କଲର୍। ପିଲାଙ୍କର ମାନେ ମୁଁ ଯେତିକି ବି ଦେଖିଲି ମେସେଜ୍, ପିଲା କ'ଣ କରୁଛନ୍ତି ନା, ଆମର କ୍ୟାଣ୍ଡିଡେଟ୍ସ ଗୁରା, ଟେଲିଗ୍ରାମ ଗ୍ରୁପ୍ ମେମ୍ବର୍ସ ଗୁଡ଼ାଙ୍କର ମେସେଜ୍ ଗୁଡ଼ା ରହୁଛି କି ମ୍ୟାମ୍, ମୁଁ ଠିକ୍ କରିଛି, ବଟ୍ OSSSC ବାଲା କ'ଣ କରୁଛନ୍ତି ନା, ସେଟାକୁ ରଙ୍ଗ ବୋଲି ମେନସନ୍ କରୁଛନ୍ତି, ମତଲବ ସେଟା ରେଡ଼୍ କଲର୍ ହେଇଯାଇଛି। ଓକେ, ଦେଖନ୍ତୁ, ଏମିତି ବହୁତ ସାରା ପିଲାଙ୍କର ହେଇଛି। ତ ଏଇ ଟାଇମ୍ରେ ନିଜକୁ ଅବଜେକ୍ସନ୍ କରିବା ଟାଇମ୍। ଆପଣ ଯଦି ଅବଜେକ୍ସନ୍ କରିବେନି ନା, ନିଜର ହିଁ ମାର୍କ କମିଯିବ। ଓକେ, ବହୁତ ପିଲାଙ୍କର ମେସେଜ୍ ରହୁଛି କି ମାନେ ଅବଜେକ୍ସନ୍ କେମିତି କରିବୁ। ଆମ ଟେଲିଗ୍ରାମ ମେମ୍ବର୍ସ କଥା ମୁଁ କହୁଛି। ଯଦି ଆପଣମାନଙ୍କର ମାନେ ପ୍ରୋବ୍ଲେମ୍ ରହୁଛି, କେମିତି ଅବଜେକ୍ସନ୍ କରିବେ, ନିଜର ଆନ୍ସର୍ କିଟା ଦେଖି ସାରିଲା ପରେ କେମିତି ଅବଜେକ୍ସନ୍ କରିବେ, ଯଦି ଡାଉଟ୍ ରହୁଛି, ତ ମୋତେ ଟିକେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ସମସ୍ତେ ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ତ ସେ ରିଗାର୍ଡ଼ିଂରେ ମୁଁ ଗୋଟେ ଭିଡ଼ିଓ ବନେଇବି। ଅଦରୱାଇଜ୍ ଟାଇମ୍ ୱେଷ୍ଟ କରିବିନି ସେ ଭିଡ଼ିଓଟା ବନେଇକି। ଓକେ, ଯଦି ବା ପ୍ରୋବ୍ଲେମ୍ ହେଉଛି, ଆପଣ କେମିତି ଅବଜେକ୍ସନ୍ କରିବେ ଯଦି ଜାଣିପାରୁନାହାନ୍ତି ଆଣ୍ଡ କେମିତି ଅବଜେକ୍ସନ୍ କରାଯାଏ, ଓକେ, ତ ସେ ରିଗାର୍ଡ଼ିଂରେ ଗୋଟେ ଭିଡ଼ିଓ ଆଣିବି। ଆପଣ ଯଦି କହିବେ, ତ କମେଣ୍ଟ ବକ୍ସରେ ସେଇଟା ମୋତେ ଲେଖିକି ଜଣାଇବେ। ଓକେ, ଆକ୍ଚୁଆଲି କ'ଣ ହେଇଛି, OSSSCରେ ଯେଉଁ ସିଷ୍ଟମ୍ରେ ଅନଲାଇନ୍ ଏକ୍ଜାମ୍ କଲା ନା, ଗୋଟେ ସାଇଡ଼୍ରୁ ଭଲ ହେଉଛି କି, ମାନେ ଗୋଟେ ସାଇଡ଼୍ରୁ, ଆଉ ଗୋଟେ ସାଇଡ଼୍ରୁ ବହୁତ ପିଲାମାନେ ଡିସଆପଏଣ୍ଟେଡ଼ ଫିଲ୍ କରୁଛନ୍ତି, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଅନଲାଇନ୍ ଏକ୍ଜାମ୍ ହେଇଛି, ଡେଫିନେଟଲି କିଛିଟା କିଛିଟା ତ ଇସ୍ୟୁ ରହିବ। ସେଇ ସାଇଡ଼୍, ମାନେ ସେଇ ଅର୍ଗାନାଇଜେସନ୍, କଣ୍ଡକ୍ଟିଂ ବଡ଼ି, କିଛିଟା କିଛି ତ ଇସ୍ୟୁ ରହିବ। ସେ OSSSରେ ଯଦି କଣ୍ଡକ୍ଟ କରିଥାନ୍ତା, ଡେଫିନେଟଲି ସେଠି ବି ଇସ୍ୟୁ ରହିଥାନ୍ତା। ଓକେ, ତ ଏଇଟା ଟିକେ ଦୁଃଖ ଲାଗୁଛି। ବହୁତ ଜଣ ପିଲା ଭୁଲ, ମାନେ ଠିକ୍ କରିଛନ୍ତି, ତାଙ୍କ ଆନ୍ସର୍ ଠିକ୍ ଅଛି, କିନ୍ତୁ ଅଫିସିଆଲ୍ ସାଇଟ୍ରେ ଆନ୍ସର୍ କିରେ ସେଟା ରଙ୍ଗ ବୋଲି ଦେଖାଉଛି। ଓକେ, ତ କାଇଣ୍ଡଲି ସେଟାକୁ ଅବଜେକ୍ସନ୍ କରନ୍ତୁ। ସଫିସିଏଣ୍ଟ ଟାଇମ୍ ଅଛି ଅବଜେକ୍ସନ୍ ପାଇଁ। ପ୍ରୋବ୍ଲେମ୍ ହେଲେ ଅବଜେକ୍ସନ୍ ପାଇଁ ମୋତେ ଟିକେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଓକେ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। ଓକେ, ଏଇଟା ହେଉଛି ଆମ Telegram group, official Telegram group. ଦେଖିପାରୁଥିବେ ଏଠି କେତେ ଜଣ ପିଲା ଅଛନ୍ତି। ଓକେ, ଦେଖିପାରୁଥିବେ ଏଠି ଆପଣ ଯଦି ଦେଖିବେ, ଆମର 3548 ପିଲା ଅଛନ୍ତି। ଓକେ, ଏଠି ଦେଖିପାରୁଥିବେ 3000, କେତେ କହିଲି, 3548 ପିଲା ଅଛନ୍ତି, ଦେଖିପାରୁଥିବେ। ତ 2004 ପାଖାପାଖି ଅନଲାଇନ୍ ଅଛନ୍ତି। ମୁଁ ଏବେ ହିଁ କହିବାକୁ ଗଲେ ଭିଡ଼ିଓ ବନାଉଛି। ତ ଆପଣ ଯଦି ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, କ'ଣ କହିଲି? ଯଦି ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। 42 ସିଫ୍ଟ ନା ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇଯିବେ ଆରାମସେ, ପୁରା ଫ୍ରିରେ। ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ 42 ସିଫ୍ଟ, ଏବେ ଯେଉଁ ରିସେଣ୍ଟ ଏକ୍ଜାମ୍ ଗଲା, OSSSର ଫରେଷ୍ଟର, ଫରେଷ୍ଟ ଗାର୍ଡ, livestock inspector exam ଯେଉଁ ଗଲା ନା, ତାର 42 ସିଫ୍ଟ ଆରାମସେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ଓକେ, ତ ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, କିମ୍ବା ଆପଣ ଟେଲିଗ୍ରାମ ଆପ୍ ୟୁଜ୍ କରୁଥିବେ, ଟେଲିଗ୍ରାମ ଆପ୍କୁ ଗଲା ପରେ ଓନ୍ ଭଏସ୍ ପୁଷ୍ପା ସର୍ଚ୍ଚ କରିବେ, ସେଠି ଫାଷ୍ଟ ଶୋ କରିବ, ସେଠି ଯାଇକି ଜଏନ୍ ହେଇଯିବେ। ଓକେ, ଦେଖନ୍ତୁ, ଆମ ଆଡ଼ମିନ୍ ଯିଏ ସୌମ୍ୟ ଅଛନ୍ତି ଆମ ଟେଲିଗ୍ରାମ ଗ୍ରୁପ୍ରେ, ଅଲରେଡ଼ି ସେ ସବୁ ସିଫ୍ଟର କ୍ୱେଶ୍ଚନ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଛନ୍ତି। ଓକେ, କେବଳ ଯେ ମାନେ ଏଇ ଯେଉଁ OSSSC CRE 2ର ମାନେ PYQ, I mean previous year question paper, ଯେଉଁଟା ବି ରିସେଣ୍ଟ ଏକ୍ଜାମ୍ ହେଇଛି, ସେଇଟା ପାଇବେ ସେମିତି ନାହିଁ। ଆପଣ ଯେତେବେଳେ ଟିକେ ଆମ ଫାଇଲ୍ ସେକ୍ସନକୁ ଯାଇକି ସର୍ଚ୍ଚ କରିଦେବେ ନା, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍ର ଇଣ୍ଟରଫେସ୍, ରାଇଟ୍? ଆପଣ ଯେତେବେଳେ ଫାଇଲ୍ ସେକ୍ସନକୁ ଯାଇକି ସର୍ଚ୍ଚ କରିବେ, ସବୁ ଏକ୍ଜାମ୍ର previous year paper, question paper ଆପଣ ପାଇଯିବେ। ଆଗକୁ OSSSର CGL exam ଅଛି 23 ଜୁନରେ, ତ ତାର BSS ହେଲା, CGL 2 ବର୍ଷର previous year question paper, JE ହେଲା, ୱେଲଫେୟାର ଏକ୍ସଟେନସନ୍ ଅଫିସର ହେଲା, ଆଣ୍ଡ ମାନେ ଓଡ଼ିଶା ପୋଲିସର SI ହେଲା, ଏକ୍ସାଇଜ୍ର SI ହେଲା, ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ନା, ବିଲିଭ୍ ମି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଡେଫିନେଟଲି ଆପଣ ପାଇଯିବେ। ଆଉ ଇଆଡ଼େ ସିଆଡ଼େ ଖୋଜିବାକୁ ମୋଷ୍ଟ ଅଫ୍ ମିଳିବନି। ଆଉ ଗୋଟେ ଗୋଟେ PYQକୁ ନା ମୋ ହିସାବରେ ଦିଅ, ଯେତେବେଳେ ଏକ୍ଜାମ୍ ପାଖେଇ ଆସିବ, ଏଇ ଜିନିଷଟା ଆପଣଙ୍କୁ ବହୁତ ହେଲ୍ପ କରିବ। ମୁଁ ବହୁତ ଜଣ କ୍ୟାଣ୍ଡିଡେଟ୍ସକୁ ସେଇ ସେମ୍ ଜିନିଷ ହିଁ କହୁଛି, ଯେଉଁଟା ଆପଣଙ୍କୁ ଭିଡ଼ିଓରେ ଜଣେଇଲି। ଓକେ, ଯଦି ପରଚେସ୍ କରିପାରୁନାହାନ୍ତି, ଗୋଟେ କାମ କରନ୍ତୁ, ଗୋଟିଏ PYQକୁ, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍କୁ ଗୋଟେ ମକ୍ ହିସାବରେ ଏଭ୍ରି ଡେ ଦିଅ। ଏକ୍ଜାମ୍ ବେଳକୁ ପୁରା ଥର ହେଇଯିବ, ଟୋଟାଲି ଆଉ ଡର ରହିବନି, ରାଇଟ୍? ମୁଁ ଜଷ୍ଟ ଦେଖାଉଛି, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍, ଦେଖିପାରୁଥିବେ ସବୁ। ଓକେ, ସବୁ ଆପଣ ପାଇପାରିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍। ଏବେ ରିସେଣ୍ଟଲି ସବୁ ସିଫ୍ଟର ଆମ ଗ୍ରୁପ୍ର ଆଡ଼ମିନ୍ ସୌମ୍ୟରଞ୍ଜନ କ'ଣ କରିଛନ୍ତି ନା, ସବୁ ମାନେ ସବୁ ସିଫ୍ଟର, ଏଇଟା ଜଷ୍ଟ ସ୍କ୍ରୋଲ୍ ଡାଉନ୍ କରିକି ମୁଁ ଦେଖାଉଛି। ଓକେ, ସବୁ ସିଫ୍ଟର, ଓକେ, ମାନେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଲା 24ରୁ ମେ 7 ପର୍ଯ୍ୟନ୍ତ ଯେତେ ସବୁ 42ଟା ସିଫ୍ଟର ଏଠି କ୍ୱେଶ୍ଚନ୍ ସବୁ ପ୍ରୋଭାଇଡ଼ କରାହେଇଯାଇଛି, ରାଇଟ୍? ଆକୁ କିଛି ଜଣ ପିଲାଙ୍କର ବି ଡିମାଣ୍ଡ ରହୁଛି କି ମ୍ୟାମ୍, ଓକେ, କି ଆପଣ ମାନେ ଅଲ୍ ସିଫ୍ଟର, ସବୁ ସିଫ୍ଟର କ୍ୱେଶ୍ଚନ୍କୁ ମର୍ଜ କରିକି ଗୋଟେ PDF ଦେବା ପାଇଁ। ଏଇଟା ମୁଁ ବହୁତ ଜଲ୍ଦି 2 ଡେଜ୍ ଭିତରେ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ତ ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ଗୋଟିଏ ମର୍ଜ କରିକି ଦେବି, ଗୋଟେ PDFରେ 42ଟା ସିଫ୍ଟର କ୍ୱେଶ୍ଚନ୍ ରହିବ। ଓକେ, ତ ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ମୋଟିଭେସନ୍ ପାଇଁ ଗୋଟେ କଥା କହିବି ନା, ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇଛି ବହୁତ ଭଲ କଥା, ଆଉ ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇନି ନା, ୱରିଡ୍ ହେବାର ନାହିଁ। ଆପଣଙ୍କର ଆହୁରି ଏକ୍ଜାମ୍ସ ଅଛି ନା। ଏଇ ଗୋଟେ ଏକ୍ଜାମ୍ରେ କ'ଣ ସରିଗଲା କି? ନାଇଁ ନା, ଆପଣଙ୍କର ତ ବ୍ୟାକଅପ୍ ଅଛି ନା। ମୁଁ ସବୁବେଳେ କୁହେ କି ବ୍ୟାକଅପ୍ ଲାଇଫ୍ରେ ରଖନ୍ତୁ। ଆପଣଙ୍କର ଦେଖନ୍ତୁ, ଯଦି ଗୋଟେ ସାଇଡ଼୍ ଦେଖିବେ, ଆଗକୁ ବହୁତ ବଡ଼ ବଡ଼ ଭ୍ୟାକାନ୍ସି। ଏଇଟା ତ ଗ୍ରୁପ୍ ସି କେବଳ ଗଲା, ଆଗକୁ ଆପଣଙ୍କର ଗ୍ରୁପ୍ ବି ଏକ୍ଜାମ୍ ଅଛି, ଲାଇକ୍ OSSSର, ଯେଉଁଟାକି most demanded, most awaited vacancy, most awaited exam ସେଟା କହିପାରିବେ। ରେଭିନ୍ୟୁ ଇନ୍ସପେକ୍ଟର ARI ଅମିନ, ସେଟା ଗୋଟେ ବହୁତ ବଢ଼ିଆ। ଗାର୍ଲସମାନଙ୍କ ପାଇଁ ICDS supervisor post ନା, ଟ୍ରଷ୍ଟ ମି, ଗୋଟେ ୱାଣ୍ଡରଫୁଲ୍ ପୋଷ୍ଟ। ଓକେ, ICDS once ମାନେ ସେଇ ଲାଇନ୍କୁ ଗଲା ପରେ ନା, ଆପଣଙ୍କୁ ଗ୍ରୁପ୍ ଏ ଏକ୍ଜାମ୍ ପାଇଁ ବହୁତ ସଫିସିଏଣ୍ଟ ଟାଇମ୍ ମିଳେ। ଓକେ, ତ ଗାର୍ଲସମାନଙ୍କ ପାଇଁ ବି ବଢ଼ିଆ ଅପରଚ୍ୟୁନିଟି ଅଛି। ଆଉ ଗୋଟେ ସାଇଡ଼୍ ସେଣ୍ଟ୍ରାଲ ଦେଖିବେ, RPFରେ ବି ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି, ରାଇଟ୍? OSSSର CGL, CHSL, ସେଟା ବି ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି। SSB ତରଫରୁ ବି ବହୁତ ଭଲ ଭ୍ୟାକେନ୍ସି ଅଛି। ଆଗକୁ ବହୁତ ସାରା ଏକ୍ଜାମ୍ସ ଅଛି ୟାର। ଗୋଟେ ସିଲାବସ୍କୁ ଫଲୋ କର, ବହୁତ ଭଲ ଭାବରେ ଗୋଟେ ସିଲାବସ୍କୁ ଫଲୋ କର, ମଲ୍ଟିପଲ୍ ଟାଇମ୍ସ ରିଭିଜନ୍ କର, ଯେଉଁଟାକି ମାନେ ସକ୍ସେସ୍ ପାଇବା ପାଇଁ ସେଇଟା ହେଉଛି ଗୋଟେ କି। ଓକେ, ଆଣ୍ଡ PYQ ତ ଆପଣ ସମସ୍ତେ ଜାଣିଥିବେ, ସବୁ ଏକ୍ଜାମ୍ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍କୁ ମାନେ ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, OSSSର CGL କିଛିଟା ପୋଷ୍ଟ ସେମାନେ ୱିଥଡ୍ର କରିଦେଉଛନ୍ତି, ମାନେ ଡିକ୍ରିଜ୍ ହେଇଯାଇଛି, ସେଟାକୁ ବି ମାଇଣ୍ଡରେ ରଖିବେ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି କଟ୍ ଅଫ୍ ରିଲେଟେଡ଼୍ ଆମେ କଥା ହେବା, ଓକେ, କଟ୍ ଅଫ୍ କଥା ଯଦି କଥା ହେବା ନା, ତ ମୋଷ୍ଟଲି ଆପଣଙ୍କର କଟ୍ ଅଫ୍ କମ୍ ଯିବ। ନିହାତି ଆପଣଙ୍କର କଟ୍ ଅଫ୍ କମ୍ ଯିବ। କାହିଁକି କଟ୍ ଅଫ୍ କମ୍ ଯିବ, ମୁଁ ବହୁତ ଜଲ୍ଦି କଟ୍ ଅଫ୍ ରିଲେଟେଡ଼୍ ତ ଭିଡ଼ିଓ ନିହାତି ଆଣିବି, ତା ପାଇଁ ୱରିଡ୍ ହେବେନି। ମୁଁ କଟ୍ ଅଫ୍ ରିଲେଟେଡ଼୍ ଭିଡ଼ିଓ ଆଣିବି କହିଛି ମାନେ ଡେଫିନେଟଲି ଆପଣଙ୍କ ପାଇଁ ଆଣିବି। କିନ୍ତୁ ଆପଣଙ୍କୁ ଜଷ୍ଟ ଗୋଟେ କାମ କରିବାର ଅଛି। ମୁଁ ଆନ୍ସର୍ କି ଆସିବା ପୂର୍ବରୁ ଗୋଟେ ପୋଲ୍ କ୍ରିଏଟ୍ କରିଥିଲି ୟୁଟ୍ୟୁବରେ, ସମସ୍ତେ ଦେଖିଥିବ, 3000 ପାଖାପାଖି ପିଲା ଭୋଟ୍ସ ଦେଇଛନ୍ତି। କିଛି ଜଣ ପିଲାଙ୍କର ମେସେଜ୍ ଥିଲା କି ମ୍ୟାମ୍, ଆନ୍ସର୍ କି ଆସିନି, ୱିଦାଉଟ୍ ଆନ୍ସର୍ କିରେ ଆମେ କେମିତି ଗେସ୍ କରିପାରିବୁ କି ଆମର କେତେ ମାର୍କ ରହିଲା? ଓକେ, ସେଟା ତ ସେଇ ଟାଇମ୍ରେ ଆନ୍ସର୍ କି ପୂର୍ବରୁ ମୁଁ ଗୋଟେ ପୋଲ୍ କ୍ରିଏଟ୍ କରିଥିଲି ଆମ କମ୍ୟୁନିଟି ସେକ୍ସନରେ। ଏବେ 3 ଦିନ ପୂର୍ବରୁ, 3 ଦିନ ତ ନାହିଁ, ସରି, ୱାନ୍ ଡେ ପୂର୍ବରୁ ଯେବେ ବି ଆନ୍ସର୍ କି ଆପଣଙ୍କର ଆସିଲା, ତାର ଇଭିନିଂରେ ଗୋଟେ ପୋଲ୍ କ୍ରିଏଟ୍ କରିକି ମୁଁ ଜଣେଇଥିଲି, ଆପଣଙ୍କର କେତେ ମାର୍କ ରହୁଛି, ଆକୁରେଟ୍ ମାର୍କ, ର ସ୍କୋରଟା ମୋତେ ଜଣେଇବେ। 2400, ମାନେ 2500 ପାଖାପାଖି ପିଲା ଭୋଟ୍ସ ଦେଇଛନ୍ତି। ଆପଣ ଯଦି ଦେଇନାହାନ୍ତି, କାଇଣ୍ଡଲି ଟିକେ ସେଇ ଭୋଟ୍ଟା ଟିକେ ଜଲ୍ଦି ଦେଇଦିଅନ୍ତୁ, ସୋ that ଆମକୁ ପ୍ରେଡ଼ିକ୍ସନ୍ କରିବାରେ ଟିକେ ହେଲ୍ପ ହେବ ସେଇ ଜିନିଷଟା, ଓକେ, ଯେଉଁଟାକି ଆକୁରେଟ୍ ପ୍ରେଡ଼ିକ୍ସନ୍ ହେଇପାରିବ ଆପଣଙ୍କର ମାନେ କଟ୍ ଅଫ୍ ରିଲେଟେଡ଼୍, ଓକେ। ତ ବହୁତ ପିଲା ବି କମେଣ୍ଟରେ ଜଣାଉଛନ୍ତି, ମୋର ଏତେ ମାର୍କ ରହିଲା ମ୍ୟାମ୍, କେତେ, any chance or not, okay? ତ ସେ ରିଗାର୍ଡ଼ିଂରେ ମୁଁ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆଣିଦେବି, ତା ପାଇଁ ୱରିଡ଼ ହୁଅନ୍ତୁନି, ଓକେ। ଆଉ ଗୋଟେ କଥା କ'ଣ ନା, ଅବଜେକ୍ସନ୍ ପାଇଁ ତ ମୋତେ ନିହାତି ଜଣେଇବେ। ତା ସହିତ ଟେନସନ୍ ନିଅନ୍ତୁନି, ଆପଣଙ୍କୁ ଆହୁରି ଏକ୍ଜାମ୍ସ ଅଛି ୟାର, ବହୁତ ସାରା ଏକ୍ଜାମ୍ସ ଅଛି। ଗୋଟେ ଏକ୍ଜାମ୍ ଲାଇଫ୍ ଡିଟରମାଇନ୍ କରିବନି, ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଏତେ ସବୁ ପିଡିଏଫ୍ସ ରହିଲା ନା, ଏଇଟା ଆପଣଙ୍କର ଅପକମିଂରେ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ହେଲା, SC ST OSSSC ତରଫରୁ, SC ST ମାନେ ଡେଭଲପମେଣ୍ଟ ତରଫରୁ ଟିଚର ଭ୍ୟାକେନ୍ସି ଆଗକୁ ଆସିବାକୁ ଯାଉଛି, ସେଟା ବି ଆପଣଙ୍କୁ ହେଲ୍ପ କରିବ। ତା ସହିତ ଏକ୍ସାଇଜ୍ କନଷ୍ଟେବଳ OSSSC ଦ୍ୱାରା ଗୋଟେ ଭ୍ୟାକେନ୍ସି ଆସିବାର ଅଛି, ଟିକେ ଲେଟ୍ ହେବ ବଟ୍ ଆସିବ। ସେଇ ଏକ୍ଜାମ୍ ବେଳକୁ ଏତେ ଯେତେ ସବୁ ପିଡିଏଫ୍ସ ଗୁଡ଼ା ଦିଆଯାଇଛି, ମାନେ ସବୁ ସିଫ୍ଟର, 42 ସିଫ୍ଟର ସବୁ ହେଲ୍ପ କରିବ ଆପଣଙ୍କର ଅପକମିଂର ସବୁ ଏକ୍ଜାମ୍ ପାଇଁ, ଯେତେ ସବୁ ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି OSSSC ଦ୍ୱାରା, ଯେମିତିକି ପଞ୍ଚାୟତ DO ହେଲା, ଏକ୍ସାଇଜ୍ କନଷ୍ଟେବଳ ହେଲା, SC ST development ତରଫରୁ ଯେଉଁ ଟିଚର ଭ୍ୟାକେନ୍ସି ଆସିବାକୁ ଯାଉଛି, ସବୁକିଛି ହେଲ୍ପ, ମାନେ ଏଇଟା ହେଲ୍ପ ରହିବ। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ କେବେ ବି ଭୁଲିବେନି। ଆଉ ଥରେ କହି ରଖୁଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଭିଡ଼ିଓର ଆପଣଙ୍କୁ ମିଳିଯିବ, ଓକେ। ୱରିଡ଼ ହୁଅନ୍ତୁନି, କଟଅଫ୍ ରିଲେଟେଡ଼ ବହୁତ ବଢ଼ିଆ ଭିଡ଼ିଓ ଆଣିବି, ତା ପାଇଁ ୱରିଡ଼ ହୁଅନ୍ତୁନି। ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କଥା କହିବି ନା ଫ୍ରେଣ୍ଡସ୍, ମାଇଣ୍ଡରେ ଟିକେ ରଖିବେ, କଟଅଫ୍ କମ୍ ଯିବ, ୱରି ଟୋଟାଲ୍ ହୁଅନ୍ତୁନି। ଯେଉଁମାନଙ୍କର କମ୍ ମାର୍କ ଅଛି ନା, ସେଟା ନର୍ମାଲାଇଜେସନରେ ନୋ ଡାଉଟ୍ ତାଙ୍କର ମାର୍କଟା ଇନକ୍ରିଜ୍ ହେଇଯିବ, ଓକେ। ତ ୱରିଡ଼ ହୁଅନି। ଆପଣ ଯଦି ଆକୁରେସି ମେଣ୍ଟେନ୍ କରୁଛନ୍ତି, 70-80 ମାର୍କ ଯଦି ପୁରା ଆକୁରେସି ସହିତ ଯଦି ମେଣ୍ଟେନ୍ କରୁଛନ୍ତି ନା, 70-80 ପୁରା ଆଟେଣ୍ଡ କରୁଛନ୍ତି ଆଣ୍ଡ ସେଇଟା ଠିକ୍ ଅଛି, ସେଟା 100+ ହେଇଯିବ, ସେଟା ହେଉଛି ସିଓର ସଟ୍ ହେବ, ଓକେ, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା, ଓକେ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thanks for watching.